ମିଶନ ଶକ୍ତି ଦେଖେଇଛେ ମହିଳାଙ୍କୁ ଜୀବନ ଜୀବିକାର ବାଟ। ନିଜେ କିଛି କରବାର୍ ଲାଗି ତାଙ୍କର ଭିତରେ ସେ ସାହସ, ଶକ୍ତି ଆର୍ ସୁଯୋଗ ଦେଇଛେ ମିଶନ ଶକ୍ତି। ସେଥିରୁଧେ SHG କରି କରି ସବୁ ପ୍ରକାର କାମ କରୁଛନ୍ ମହିଳା। ଇ ବର୍ଷ ଜିଲ୍ଲାନେ ଛତି ବିହନ ଉତ୍ପାଦନ କେନ୍ଦ୍ର କରି କରି ମାମାନଙ୍କୁ ନିଜେ କିଛି କରବାର୍ ବାଗିର ସୁଯୋଗ ଦେଇଛେ ମିଶନ ଶକ୍ତି। ଯାହାର ଉଦାହରଣ ହିସାବେ ଦେଖିଲେ ଦେଗାଁ ବ୍ଲକ ରତନପୁର ଠାନେ ମୂଲ ହେଇଥିବାର ଛତି ବିହନ ଉତ୍ପାଦନ କେନ୍ଦ୍ରନେ 10 ଜଣ ମହିଳା କାମ କରୁଛନ୍, ଯେନ୍ଟାକି ଇ ମହିଳାମାନଙ୍କର ଲାଗି ଆଶୀର୍ବାଦ ପାଲଟିଛି। କାରଣ ଇହାଦେ ଛତି ଗୁଟେ ଅତି ଲାଭକାରୀ ବେପାର ହେଇଥିବାର ବେଲକେ ଛୁଆନୁ ବୁଢ଼ା ସମକର ପସନ୍ଦ ଆର୍ କମ୍ ପରିଶ୍ରମକେ ବେଶୀ ଲାଭ। ହେଥିର୍ଲାଗି ବହୁତ ଲୋକ ଛତି ଚାଷ କରୁଛନ୍ ଆର୍ ସେଥିର୍ଲାଗି ଯେନ୍ ବିହନର ଦରକାର ରହିଛେ, ତ ଇଠାନେ ଯେନ୍ ଇମାନେ ବିହନ କରୁଛନ୍ ତାକେ ବିକି କରି ଭଲ୍ ରୋଜଗାର ପାଇଛନ୍ ଇ ମା ମାନେ।
ଏଥର ଆମେ ଛତି ମଞ୍ଜି ବନଉଛୁଁ। ଆଗରୁ ଆମେ ଘରେ ରହିଯାଉଥିନୁ, କିଛି କାମ ନି କରୁଥାଇ। ଏବେ ମିଶନ ଶକ୍ତି ତରଫରୁ ଆମେ ବାହାରକେ ଆସିଛୁଁ, କାମ କରୁଛୁଁ ଆର୍ ଏଥିରୁ ଦୁଇ ପଇସା ରୋଜଗାର କରୁଛୁଁ, ଛୁଆ ପିଲାକେ ପାଠ ପଢ଼ଉଛୁଁ ଆରୁ ଆମେ ବି ଭଲସେ ରୋଜଗାର କରି କରି ଆମର୍ ଘର ପରିବାର ଚଲେଇ ପାରୁଛୁଁ। ବହୁତ ଖୁସି ଲାଗ୍ସି। ଆରୁ ଆମେ ଯେନ୍ ଆଜ୍ଞାମାନଙ୍କୁ ବି ଆଶ କରୁଥିନୁ, ଆମର୍ ହିସାବେ ଆମେ ଦୁଇ ପଇସା ବାହାର କରୁଛୁଁ। ଏଥିର୍ଲାଗି ଆର୍ କାହାକେ କହେବାକେ ନି ପଡ଼ବାର୍। ଏଥିର୍ଲାଗି ମିଶନ ଶକ୍ତି ତଥା ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ।
ଆଉ ଆମେ ଆଗରୁ ପହେଲା ଛତୁ କନୁ, ଛତୁ କରିସାରିଲା ପରେ ମୁନଗା ଚାରା କନୁ, ଚାରା କରିସାରିଲା ପରେ ଆମେ ଅଗରବତୀ କନୁ, ଅଗରବତୀ କରିସାରିଲା ପରେ ଆମେ ଏବେ ଆମର୍ ଛତୁ ମଞ୍ଜି ମାସେ ହେବା ଷ୍ଟାର୍ଟ କରୁଛୁଁ। ଆମେ ଯେନ୍ ପଇସା ଇନକମ୍ କରିଛୁଁ, ସେ ଇନକମ୍ କରିସାରିଲା ପରେ ଆମର୍ ଛୁଆମାନଙ୍କୁ ବି ପଢ଼େଇ ପାରିଛୁଁ, ଆମର୍ ଦେହର୍ ଲାଗି ବି ସେଟା କିଛି ଖର୍ଚ୍ଚା କରିପାରିଛୁଁ।
ୟୁନିଟ୍ କରବାର୍ ଲାଗି ମିଶନ ଶକ୍ତି ଆଡ଼ୁ 3 ଲାଖ ଟଙ୍କା ଦିଆଯାଇଛି। ଦେଗାଁ ବ୍ଲକ ଗାଇବାହାଲ ପଞ୍ଚାୟତ ସଂଘ ୟୁନିଟ୍ ତାକେ ଚଲାଉଥିବାର ବେଲକେ ମେସିନ୍ ଲାଗବାର ଉତାରୁ ମହିଳାମାନେ ଭଲ କାମ କରୁଛନ୍। ଗହମ, କାର୍ବନ ଡାଇଅକ୍ସାଇଡ୍, ଅଲଗା କେମିକାଲକେ ମିଶେଇ କରି ବିହନ କରାଯାଉଛେ। ସେ ବିହନ ହେବାର ଉତାରୁ ତାକେ ବୋତଲ ଥି ଭରି କରି ଅଟୋକ୍ଲେଭ୍ ଆର୍ ଲେମିନାର ଫ୍ଲୋ ମେସିନ୍ନେ ଦରକାରୀ ଟେମ୍ପରେଚରନେ ରଖାଯାଉଛେ। ସବୁ ହେଇଗଲେ ତାକେ ଫେର୍ ପଛେ ବିକା ଯାଉଛେ। ଇଠାନେ 11 ଜଣ ମହିଳା କାମ ପାଇଥିବାର ବେଲକେ ତାଙ୍କର ଭଲ୍ ବେପାର ହେଉଥିବାର ସେମାନେ କହିଛନ୍।
ଆମର୍ ଗ୍ରୁପ୍ରେ ଆମେ 11 ଜଣ ଅଛୁଁ। ଆଉ ଏବେ ଆମେ ଯେନ୍ ଛତୁ ମଞ୍ଜି ବନଉଛୁଁ, ତାର୍ପରେ ଆମେ 11 ଜଣ ମା ସବେ ଆସିକରି ବନଉଛୁଁ। ଆଉ ଯେତେବେଲେ ବନଉଛୁଁ, ଆମେ ସବେ ମିଶିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଛତୁ ମଞ୍ଜି ବନଉଛୁଁ। ଆମେ ସକାଲୁ ଆସିକରି ପହିଲା ଆମେ ଗହମକେ ଧୋଇ ଦଉଛୁଁ, ଗହମ ଧୋଇ ଦଉଛୁଁ, ତାର୍ପରେ ବସଉଛୁଁ। ଆମେ ସେନ ସିଝଉଛୁଁ ଯେତେବେଲେ ଆମେ ଗ୍ୟାସ୍ରେ 2 ଘଣ୍ଟା ଲାଗୁଛେ। 2 ଘଣ୍ଟା ପରେ ଆମେ ତାର୍ପରେ ସେଟା ସେ ଗହମକେ ଛାନି କରି ଗୋଟେ କପଡ଼ାନେ ଶୁଖଉଛୁଁ। ସେ କପଡ଼ାନେ ଆମେ ଶୁଖଉଛୁଁ। ଯେତେବେଲେ ଶୁଖିଗଲେ ସେନ ଆମେ ଆମର୍ ସେ COCO3 ପାଉଡ଼ରଟା ଦଉଛୁଁ। ଆମେ କେଜି ପ୍ରତି ସେଟା 20 ଗ୍ରାମ ଦଉଛୁଁ। ଦେଇକରି ତାର୍ପରେ ଘାଣ୍ଟୁଛୁଁ, ଶୁଖି ଯାଉଛେ। ଆମେ ଆଗରୁ ଶୁଖ୍ଲା ବୋତଲ ରଖିଥିସୁଁ। ଆମେ ଯେତେବେଲେ ସେ ବୋତଲମାନଙ୍କୁ ମାଜିକରି ରଖିଥିସୁଁ, ସେଥି ଆମେ ଭରସୁଁ। ଭରିକରି ସେନ ଆମେ କଟନ୍ର ସେଟା ବନ୍ଦ କରି କରି ଅଟୋକ୍ଲାଭ୍ରେ 5 ଘଣ୍ଟା ଆମେ ବସଉଛୁଁ। ଦେଖୁନ୍, ଅଟୋକ୍ଲାଭ୍ରୁ ଆମେ ଯେତେବେଲେ ଆମେ ସେଟା ତ ଅଟୋକ୍ଲାଭ୍ରୁ ବହରେଇ କରି ଯେତେବେଲେ ବାହାର କରୁଛୁ, ଥଣ୍ଡା ହେସି। ଥଣ୍ଡା ହେଲା ପରେ ଆମେ ରଖି ଦଉଛୁଁ। ଆର ଦିନେ ସେନ ସେ ତାର୍ ଆମର୍ ମଦର କଲଚର୍ଟା ଦଉଛୁଁ। ଦେଲା ପରେ 7 ଦିନ ଲାଗୁଛେ ଗ୍ରୋଥ୍ ହେବାର୍ ଲାଗି। ଗ୍ରୋଥ୍ ହେଲା ପରେ ବିକୁଛୁଁ, ବେପାରୀ ଆସୁଛନ୍।
ଇହାଦେ ତକ୍ 500 ବୋତଲ ବିକି ସାରିଲେନ। ମେସିନ୍ ଆର୍ ଅଲଗା ଜିନିଷ ବାବଦକେ ମିଶନ ଶକ୍ତି ଆଡ଼ୁ 2,51,000 ଟଙ୍କା ପାଇଥିବାର ବେଲକେ ପହେଲା ଖେପେ କାମ ଲାଗି 49,000 ଟଙ୍କା ପାଇଛନ୍। ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଛତି ଚାଷୀଙ୍କର ସାଙ୍ଗେ ଯୋଗାଯୋଗ କରି କରି ବିହନ ବିକୁଥିବାର ବେଲକେ ରାଇଜ ବାହାରର ବିଲାସପୁରର ଗୋଟେ ଫାର୍ମକେ ବି ଅର୍ଡର ହିସାବେ ଛତି ବିହନ ପଠାଉଛନ୍।
ବଲାଙ୍ଗୀରରେ କେହନି SHG ନି କରବାର୍, ଆମର୍ SHG ଜୟ ମା ସନ୍ତୋଷୀ ପହେଲା କରିଛୁଁ ଆଉ ଏଥିର୍ଲାଗି ଆମେ ବହୁତ ଖୁସି। ଆମେ ଆଶା କରୁଛୁଁ ଯେ ଆମେ ଛତି ମଞ୍ଜି ତିଆରି କରୁଛୁଁ, ଆମେ ବହୁତ ଆଗ୍କେ ଯିବାର୍ ଲାଗି ଚେଷ୍ଟା କରୁଛୁଁ ଆଉ ଲାଭ ପାଇବାର୍ ଲାଗି ଚେଷ୍ଟା କରୁଛୁଁ। ଆର୍ ଆମେ କେନ୍ତା ଆମର୍ ଆଜ୍ଞାକେ ଯେନ୍ ଆମେ ଭରସା କରି ଚଲୁଥିନୁ, ବାହାରକେ ଯେନ୍ ଆମେ ନି ବାହାରତି, ଆମେ ବାହାରକେ ବାହାରି କରି ଦୁଇ ପଇସା ଇନକମ୍ କରି କରି ଆମେ ସନ୍ତୋଷୀ ଜୟ ମା ସନ୍ତୋଷୀ SHG ତରଫରୁ ଆଉ ରାଜ୍ୟ ସରକାରକୁ ଆଉ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଛତି ବିହନ କରବାର୍ ଲାଗି ଇ ମହିଳାମାନେ ଟ୍ରେନିଂ ପାଇଥିବାର ବେଲକି ଇମାନେ ଇ କାମ କରି କରି ରୋଜଗାର ପାଇଛନ୍, ତାର ସାଙ୍ଗେ ପରିଚୟ ବି ପାଇଛନ୍।
ବଲାଙ୍ଗୀର ଦେଗାଁ ବ୍ଲକର ରତନପୁର ଗାଁରେ ପହଲା ଥର ଲାଗି ବନଉଛନ୍ SHG ମା ମାନେ ଛତୁ ମଞ୍ଜି, ଯେନ୍ଥିରେ କି ଭଲ୍ ଦୁଇ ପଇସା ରୋଜଗାର କରବାର୍ ସେମାନଙ୍କର ଆଶାଟେ ରଖିଛନ୍, ଯେନ୍ଥିରେ ନିଜେ ଦୁଇ ପଇସା ଇନକମ୍ କରି କରି ନିଜର ପରିବାର ବି ପୋଷୁଥିଲେ। ସେମାନେ ଆଗରୁ ବହୁତ ବିଭିନ୍ନ ପ୍ରକାରର ଚାଷ ବି କରିଥିଲେ ଆର୍ ଇହାଚୁନ୍ ଛତୁ ମଞ୍ଜି ବନେଇକରି ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରବାର୍ ଗୋଟେ ଆଶାଟେ ରଖିଛନ୍। ଏଥିର୍ଲାଗି ସେମାନେ ରାଜ୍ୟ ସରକାର ତଥା ମିଶନ ଶକ୍ତିକେ ଗୁରୁଦୁଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।